ଆରେ ସୁମନ, ଆଜି କାମକୁ ଯିବୁନି କି?
ଆରେ, ମୁଁ ତ କେତେବେଳୁ ତୋରି ପାଇଁ ଅପେକ୍ଷା କରିକି ବସିଛି।
ହଉ, ଚାଲ, ଟାଇମ ବହୁତ ହେଲାଣି। ଆରେ ସୁମନ, ଆଗକୁ ନୂଆ ବର୍ଷଟା ଆସୁଛି, ବାବୁଙ୍କୁ କହିବା ପଇସାଟା ଶୀଘ୍ର ଦେଇଦେବେ।
ହଁ, ଠିକ।
ଆରେ, ଦିନ ଆସି 8ଟା ବାଜିଲାଣି, ଏଯାଏ ମୋ ଧାନ ପିଟା ଆରମ୍ଭ ହେଇପାରିଲାନି। ସେ ଦି ଜଣ ଆଜି ଆସନ୍ତୁ, ତାଙ୍କ କଥା ମୁଁ ଆଜି ବୁଝିବି। ଦିନ ଆସି 8ଟା ବାଜିଲାଣି, ତମେ ଏବେ କାମକୁ ଆସୁଛ?
ବାବୁ, ଆଜି ଟିକେ ଲେଟ୍ ହେଇଗଲା, ଆମେ କାଲିଠୁ ବେଣୁସ ଆସିବୁ।
ନୂଆ ବର୍ଷଟା ଆସିଲାଣି, କିଛି ପଇସା ଦେଇଥାନ୍ତେ, ଘରକୁ ପଠେଇଥାନ୍ତୁ।
ଏକରେ ତ ଦି ଜଣ ଲେଟ୍ରେ ଆସିଲ, ତା ଦେହରେ ପୁଣି ତମକୁ ପଇସା ଦରକାର। ପଇସା ମଇସା କିଛି ମିଳିବନି, ଘରକୁ ଯାଅ। ଆମର ଯୋଉ ଏଥର ଧାନ ଗାଡ଼ିଟା ବିକ୍ରି ହେବା ପାଇଁ ଯାଇଛି, ତା ମାଲିକ ଏଯାଏଁ ପଇସାଟା ଦେଇନି। ତମର ଏ ମାସର ଦରମା ଟିକେ ଲେଟ୍ ହବ।
ହଉ ବାବୁ, ସେଥିରୁ କିଛି ନାହିଁ, ଆମେ ଆଡଜଷ୍ଟ କରିନବୁ।
ଆରେ, ମୋ ଦ୍ୱାରା ଆଉ କିଛି ଭୁଲ ହେଉନି ତ? ଆରେ, ତମେ ଦି ଜଣ ଏଠିକି ଟିକେ ଶୁଣିଲ। ମୁଁ ବାବୁନାକୁ କହିଦଉଛି, ସେ ତମ ଦି ଜଣଙ୍କୁ ପଇସା ଦେଇଦବ, ଆଉ ତମେ ନୂଆ ବର୍ଷରେ ଘରକୁ ଯାଇ ବୁଲି ବାଲିକି ଆସ।
ଧନ୍ୟବାଦ ବାବୁ। ଯାହା କହ ସୁମନ, ବାବୁ ଆମର ବହୁତ ଭଲ ଲୋକ।
ହଁ, ସତରେ ଏମିତି ମାଲିକ ଭାଗ୍ୟରେ ଥିଲେ ମିଳେ।